ମାର୍କେଟ ଭଳି କ୍ରିସ୍ପି ଚିକେନ୍ ପକୋଡ଼ା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, କିନ୍ତୁ ଆମେ ଆଜି ସେଇ ମାର୍କେଟ ଭଳି କ୍ରିସ୍ପି ଆଣ୍ଡ ଟେଷ୍ଟି ଚିକେନ୍ ପକୋଡ଼ା ଘରେ ଅତି ସହଜରେ ତିଆରି କରିବା। ନମସ୍କାର, ମୁଁ ରଶ୍ମିତା। ମୋ ଚ୍ୟାନେଲ୍ କୁକ୍ ୱିଥ୍ ରଶ୍ମିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଚିକେନ୍ ପକୋଡ଼ା ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଗୋଟେ ବଡ଼ ଜାଗାରେ 600 ଗ୍ରାମ ଚିକେନ୍ ନେଇଯାଉଛି। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ଗୋଟେ ଚାମଚ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 2 ଚାମଚ ଅଦା ରସୁଣର ବଟା, 2 ଚାମଚ ଧଳା ରାଶି, ଅଳ୍ପ ଟିକେ ଫୁଡ଼୍ କଲର୍ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା, 2 ଚାମଚ ବେସନ ଦେବା ଆଉ ଗୋଟେ ଚାମଚ ଗରମ ମସଲା ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଏଠି ମୁଁ ଦୁଇଟା ଅଣ୍ଡାକୁ ଫଟେଇ ନେଉଛି। ମୁଁ ଅଣ୍ଡା ଦେବା ପାଇଁ ଭୁଲି ଯାଇଥିଲି, ସେଇପାଇଁ ପଛରେ ପକାଉଛି। ଦୁଇଟି ଅଣ୍ଡା ଦେଇ ଗୋଳେଇ ନେବା। ଲାଷ୍ଟରେ ଫାଳେ ଲେମ୍ବୁର ରସ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଭଲ ଭାବରେ ଗୋଳେଇଲା ପରେ ୟାକୁ ଆମେ 40-45 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। 40-45 ମିନିଟ୍ ପରେ ଦେଖନ୍ତୁ, ଚିକେନ ଆମର ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଗ୍ୟାସରେ ମୁଁ ଗୋଟେ କଢ଼େଇ ବସେଇ ଦେଇଥିଲି ଆଉ ଛାଣିବା ପାଇଁ ତେଲ ଗରମ କରିନେଲି। ତେଲ ଗରମ ହେଲା ପରେ ଚିକେନକୁ ଗୋଟେ ଗୋଟେ କରି ଆମେ ପକାଇ ନେବା, ଯେମିତି ଚିକେନର ପିସ୍ ଗୁଡ଼ିକ ଯୋଡ଼ି ନ ହେଇଯାଏ। ଏମିତି ସବୁ ଚିକେନକୁ ଆମେ ପକାଇଦେଲେ। ଦେଖନ୍ତୁ, ଏବେ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଚିକେନ ଆମର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ତାକୁ ଓଲଟେଇ ନେବା। ୟାକୁ ଆମେ ଏଇଭଳିଆ ଆଉ 5-7 ମିନିଟ୍ ଏମିତି ଛାଣି ନେବା। ଦେଖନ୍ତୁ, ଆମର ଚିକେନ ଏବେ ରେଡ଼ି ହେଇଗଲାଣି। ଏବେ ୟାକୁ ବାହାର କରିନେବା। ଚିକେନକୁ ଛାଣିବା ପାଇଁ ଟୋଟାଲ ଏଠି ଆମର 15 ମିନିଟ୍ ଟାଇମ୍ ଲାଗିଲା। ଏବେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆଉ ଯେଉଁ ବଳକା ଚିକେନ ଥିଲା ତାକୁ ଆମେ ଏମିତି ପକାଇ ନେବା। ଏଭଳିଆ ସବୁ ଚିକେନକୁ ପକାଇ ନେଲେ। ସେଇ ପ୍ରୋସେସରେ ଆମେ ତାକୁ ପୁଣି 5 ମିନିଟ୍ ପରେ ଓଲଟେଇ ନେଲେ। ଏବେ ଦେଖନ୍ତୁ, ଚିକେନ ଆମର ମୋଷ୍ଟଲି ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ସବୁ ଚିକେନ ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ ଆମେ ସବୁ ବାହାର କରିନେଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ସାଉଣ୍ଡରୁ ଜାଣିପାରୁଥିବେ। ଏହାକୁ ଗାର୍ନିସିଂ ପାଇଁ ମୁଁ ଏଠି ପିଆଜକୁ ଗୋଲ ଗୋଲ କାଟି ନେଇଛି ଆଉ ଫାଳେ ଲେମ୍ବୁ ଦେଇଛି। ୟାକୁ ଆପଣ ଗ୍ରୀନ୍ ଚଟନି ସହିତ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଏଇ ମାର୍କେଟ ଭଳିଆ ଚିକେନ୍ ପକୋଡ଼ା ଆପଣ କମ୍ ଟାଇମ୍ରେ ଘରେ ତିଆରି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ କ୍ରିସ୍ପି ଚିକେନ୍ ପକୋଡ଼ା ଘରେ ନିହାତି ତିଆରି କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।